ରାଉରକେଲା ବନ ବିଭାଗ ହାତରେ ଲାଗିଛି ଏକ ବଡ଼ ଧରଣର ହାତୀଦାନ୍ତ ରାକେଟ। ଦୁଇଟି ହାତୀ ଦାନ୍ତକୁ ଜବତ କରିବା ସହିତ 11 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ, ଗତ 22 ତାରିଖ ଦିନ ହାତୀଦାନ୍ତ କାରବାର ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ରାଉରକେଲା ବନ ବିଭାଗର ବନଖଣ୍ଡ ଅଧିକାରୀ ଯଶବନ୍ତ ସେଠୀଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ବନ ବିଭାଗ ଅଧୀନସ୍ଥ ବାଙ୍କି ଫରେଷ୍ଟ ରେଞ୍ଜ କେ ବଲାଙ୍ଗ ଥାନା ବଡ଼ଗାଁ ଅଞ୍ଚଳ ରାମେଶ୍ୱର ନାୟକଙ୍କ ଘରେ ଦୁଇଟି ହାତୀ ଦାନ୍ତକୁ ବିକ୍ରି କରିବା ପାଇଁ ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରୁ 11 ଜଣ ଏକାଠି ହୋଇ ପୂଜାପାଠ କରୁଥିଲେ। ଅଚାନକ ବନ ବିଭାଗ ଚଢ଼ାଉ କରି ଦୁଇଟି ହାତୀ ଦାନ୍ତକୁ ଜବତ କରିବା ସହିତ 11 ଜଣଙ୍କୁ ଗିରଫ କରିଛି। ଏହି ହାତୀଦାନ୍ତ 2022 ମସିହାରୁ ରାମେଶ୍ୱର ଜଙ୍ଗଲରୁ ପାଣି ଆଣି ତାଙ୍କ ଘରେ ରଖିଥିବା ବନ ବିଭାଗକୁ ସୂଚନା ଦେଇଛନ୍ତି। ଜବତ ହୋଇଥିବା ହାତୀଦାନ୍ତ 15 ବର୍ଷର ମଧ୍ୟ ବୟସ୍କ ହାତୀର ବୋଲି ଅନୁମାନ କରାଯାଉଛି। ତେବେ ହାତୀଦାନ୍ତର କୌଣସି ନିର୍ଦ୍ଧାରିତ ମୂଲ୍ୟ ନଥିବା ବେଳେ ଏହାକୁ କଳାବଜାରୀ କରି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରାଯାଉଥିବା ସୂଚନା ମିଳିଛି। ସେପଟେ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କଠାରୁ ଦୁଇଟି ବାଇକ୍, 11ଟି ମୋବାଇଲ ଫୋନ୍ ଜବତ ହୋଇଛି। ଜବତ ମୋବାଇଲରେ ବଜ୍ରକାପ୍ତାର ଭିଡିଓ ରହିଥିବାରୁ ଏହି ର୍ୟାକେଟ୍ର ଚେର ଦୂରକୁ ଲମ୍ବିଥିବା ଅନୁମାନ କରାଯାଉଛି। ଏନେଇ ବନ ବିଭାଗ ଏକ ମାମଲା ରୁଜୁ କରି ବଣାଇ ଏସଡିଜେଏମ୍ କୋର୍ଟରେ ଅଭିଯୁକ୍ତମାନଙ୍କୁ ହାଜର କରାଇଛନ୍ତି। ରାଉରକେଲା ବନ ବିଭାଗ ଏନେଇ ତଦନ୍ତ ଜାରି ରଖିଛନ୍ତି।
ଆମେ 22 ତାରିଖ ଦିନ ଇନଫର୍ମେସନ୍ ପାଇଲୁ, ଆମର ଯେଉଁ ଜଏଣ୍ଟ ଟାସ୍କ ଫୋର୍ସ ଅଛନ୍ତି ଭୁବନେଶ୍ୱର, ସେଠୁ ଆମେ ଖବର ପାଇଲା ପରେ ଆମେ ଗୋଟେ ଟିମ୍ ଗଠନ କଲୁ। ଟିମ୍ ଗଠନ କରିକି ଆମେ ଅଚାନକ ରାମେଶ୍ୱର ନାୟକ, ବଡ଼ଗାଁव ଲହଣୀପଡ଼ା ଏରିଆର, ତାଙ୍କ ଘରେ ରେଡ଼୍ କଲୁ ଏବଂ ରେଡ଼୍ କରିବାରୁ ଆମେ ଦୁଇଟି ହାତୀ ଦାନ୍ତ ପାଇଲୁ ଏବଂ 9 ଜଣ ବ୍ୟକ୍ତି ସେଠି ମଧ୍ୟ ଥିଲେ। ତ ଯାହା ଆମର ତଦନ୍ତ କରାଗଲା, ସେମାନେ ପୂଜା କରୁଥିଲେ ଏବଂ ଆଲୋଚନା କରୁଥିଲେ କିଭଳି ଭାବରେ ଅତ୍ୟଧିକ ପଇସା ସେଥିରୁ ପାଇପାରିବେ। ତ ତାଙ୍କୁ ଆମ ହେଫାଜତକୁ ଆଣିକି ପୁନର୍ବାର ଆମେ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ କରିବାରୁ ଜଣାପଡ଼ିଲା ଯେ ଆମର ବିରଜ ମୁଣ୍ଡା ଜଣେ ବ୍ୟକ୍ତି, ସିଏ ଭାଲିଆଡି ଗାଁ ତାଙ୍କର, ଲହଣୀପଡ଼ା। ସେ ବ୍ୟକ୍ତି ଆକ୍ଚୁଆଲି ଡିସେମ୍ବର 2022ରୁ ସିଏ ତାଙ୍କ ପାଖରେ ରଖିଥିଲା, କିନ୍ତୁ ଯେହେତୁ ଜଣେ ଆଦିବାସୀ ଲୋକ, ବିଶେଷ ଭିତରେ ଧ୍ୟାନ ନାହିଁ, ସେ ତାକୁ ଡିସ୍ପୋଜ୍ ଅଫ୍ କରିପାରୁନା, ତାଙ୍କ ପାଖରେ ରଖିଥିଲେ ଏବଂ ଏବେ ବର୍ତ୍ତମାନ ସେ ଡିସ୍ପୋଜ୍ ଅଫ୍ କରିବା ପାଇଁ ତାଙ୍କ ଯୋଜନା ଚାଲିଥିଲା। ଏହା ସହିତ ଆମର କେଉଁଝରର ଜଣେ ବ୍ୟକ୍ତି ଯଶବନ୍ତ ପାତ୍ର ଆଲାଇଜ୍ ଦୁଷ୍ମନ୍ତ ପାତ୍ର, ସିଏ ମଧ୍ୟ ତାଙ୍କ ମୋବାଇଲ ଆମେ ଭେରିଫାଇ କଲୁ ଏବଂ ରାମେଶ୍ୱର ପାତ୍ର ସହିତ ମୋବାଇଲରୁ ଦେଖିଲୁ ଯେ ତାଙ୍କ ସହିତ ଲିଙ୍କ ଅଛି ଏବଂ ବଜ୍ରକପ୍ତା ସ୍କେଲ୍ ମଧ୍ୟ ତାଙ୍କ ମୋବାଇଲରେ ସବୁ ଭିଡ଼ିଓ ଆଣ୍ଡ ଫଟୋଗ୍ରାଫ୍ସ ଅଛି। ତ ସେଥିରୁ ତାଙ୍କ ଲିଙ୍କଟା ମଧ୍ୟ ବାହାରିଲା। ଏହା ସହିତ ଆମେ କେଉଁଝରରୁ ଅନ୍ୟ 6 ଜଣ ବ୍ୟକ୍ତି ମଧ୍ୟ, ତାଙ୍କୁ ମଧ୍ୟ ଆମେ ଆଜି ଆରେଷ୍ଟ କରିଛୁ। ସେଇଟା ତ ଆକ୍ଚୁଆଲି ଲୋକଙ୍କର ବିଲିଫ, ବିଶ୍ୱାସ ବା ସେଇଭଳିଆ, କିନ୍ତୁ କୌଣସି ବିଶ୍ୱାସ ରଖିବା କଥା ନୁହେଁ, କାହିଁକିନା ଏଇଟା ଗୋଟେ ଆନିମଲ୍ର ଗୋଟେ ଆର୍ଟିକଲ୍, ଜଷ୍ଟ ଗୋଟେ ପ୍ରଡ଼କ୍ଟ, ଆନିମଲ୍ ପ୍ରଡ଼କ୍ଟ। ତ ଏଇଟା ହେଉଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି, ଯେହେତୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଆମର 1972 ଅଛି, ସେଥିରେ this a government product. ନା, ସେମିତି କିଛି ସେସବୁ ନାହିଁ କେଉଁଠି।
ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହଙ୍କ ରିପୋର୍ଟ, ମହାଭାରତ ଲାଇଭ୍।